ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 14ରୁ 15 ହଜାର ଟଙ୍କା ରହିଛି ଏବଂ ପୋକୋ M7 Pro 5G ମୋବାଇଲକୁ ଯଦି ପସନ୍ଦ କରୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ପୋକୋ M7 Pro 5G mobile ଯେଉଁମାନେ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ତ ସେମାନଙ୍କର ମତାମତ କ'ଣ ରହିଛି ଏବଂ ଏହି ପୋକୋ M7 Pro 5G ମୋବାଇଲରେ କ'ଣ କ'ଣ ଭଲ ରହିଛି ଏବଂ କ'ଣ କ'ଣ ଖରାପ ରହିଛି, ଆମେ ସବୁକିଛି ଜାଣିପାରିବା। ଆପଣମାନେ ଜାଣିଥିବେ, କୌଣସି ଯଦି ଗୋଟେ ୟୁଟ୍ୟୁବର ଯଦି ମାନେ ଅନବକ୍ସିଂ କରୁଛନ୍ତି, ତ ମୋବାଇଲ ସେମାନେ କ'ଣ କରୁଛନ୍ତି, ଖୋଲିକି ଦେଖାଇ ଦେଉଛନ୍ତି। କିନ୍ତୁ ଏହାର ଭିତରେ କ'ଣ କ'ଣ, ମାନେ କେତେ ଦିନ ପର୍ଯ୍ୟନ୍ତ ଯେଉଁଟାକି ଲଙ୍ଗ୍ ଟାଇମ୍ ଯାଉଛି ନା ସର୍ଟ ଟାଇମ୍ ଯାଉଛି, କ'ଣ କ'ଣ ଖରାପ ଆସୁଛି, ସେ ସବୁ କିଛି ସେମାନେ ଜାଣିପାରନ୍ତିନି। ଆଉ ମୁଁ ଯେଉଁ ଭିଡ଼ିଓ ଆଣେ, ଯେଉଁ ଲୋକମାନେ କିଣୁଛନ୍ତି, କେହି 3 ମାସ, କେହି 6 ମାସ, କେହି ବର୍ଷେ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର ମତାମତଟି କ'ଣ ରହୁଛି, ସେଇ ଅନୁସାରେ ଯେଉଁଟାକି ମୁଁ ଆପଣଙ୍କୁ ସଜେଷ୍ଟ କରେ ମୋବାଇଲଟା କିଣିବା ପାଇଁ। ତ ଏହି ଭିଡ଼ିଓରେ ଦେଖିବା ଆମେ ଯେଉଁଟାକି ପୋକୋ M7 Pro 5G mobile ଯେଉଁମାନେ ବି ବ୍ୟବହାର କରୁଛନ୍ତି, ତ ସେମାନଙ୍କର ମତାମତ କ'ଣ ରହୁଛି ଯେ ପୋକୋ ମୋବାଇଲ ଯେଉଁଟାକି ମାନେ ଭଲ ଆସୁଛି ନା ଖରାପ ଆସୁଛି, ଏହାର କ'ଣ କ'ଣ କମି ରହିଛି, କ'ଣ କ'ଣ ଭଲ ରହିଛି, ସବୁକିଛି ଆମେ ଜାଣିବା। ତ ଆପଣମାନେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏ ପୋକୋ M7 Pro 5G mobile, ଯେଉଁଟାକି ପଛପଟେ ଆପଣଙ୍କୁ ଯେଉଁଟାକି ଦୁଇଟା କ୍ୟାମେରାର ଲୁକ୍ ଦେଖାଯିବ। ତାପରେ ଏଠି ରାଇଟ୍ ସାଇଡ଼୍ରେ ଯେଉଁଟାକି ଆପଣଙ୍କୁ ମାନେ ଲାଇଟ୍ ଦେଇଛି। ତାପରେ ଆପଣଙ୍କୁ ସାଇଡ଼୍ରେ ଯେଉଁଟାକି ମାନେ ଭଲ୍ୟୁମ୍ ଅପ୍ ଡାଉନ୍ ଦେଇଛି, ତଲେ ଅନ୍ ଅଫ୍ ସୁଇଚ୍ ଦେଇଛି। ତାପରେ ଏଠି ସାଇଡ଼୍ରେ ଯେଉଁଟାକି ଆପଣଙ୍କୁ ମାନେ କିଛି ଦେଇନି। ତାପରେ ଉପରେ ଯଦି ଦେଖିବା, ତାହେଲେ ଆପଣଙ୍କୁ ଅଡ଼ିଓ ଜ୍ୟାକ୍ ମିଳିଯାଉଛି ବା ହେଡ଼ଫୋନ୍ ଜ୍ୟାକ୍ ମିଳିଯାଉଛି ଏବଂ ଆଉ ଗୋଟେ ସ୍ପିକର ଅଛି, ଛୋଟ ସ୍ପିକର ଅଛି ଏବଂ ଆପଣଙ୍କୁ ହେଡ଼ଫୋନ୍ ଜ୍ୟାକ୍ଟା ମିଳିଯାଉଛି, ପ୍ଲସ୍ ପଏଣ୍ଟ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ମୋବାଇଲ ଗୁଡ଼ିଏ ଆସୁଛି, ତ ଅଳ୍ପ କିଛି ମୋବାଇଲରେ ଯେଉଁଟାକି ମାନେ ହେଡ଼ଫୋନ୍ ଜ୍ୟାକ୍ଟା ଆସୁଛି। ଏହି ମୋବାଇଲରେ ଯେଉଁଟାକି ହେଡ଼ଫୋନ୍ ଜ୍ୟାକ୍ଟା ଦେଇଛି। ତାପରେ ତଲେ ଦେଖିବା, ଏଇଠି ଆପଣଙ୍କୁ ସିମ୍ ସ୍ଲଟ୍ ମିଳିଯିବ ଯେଉଁଟାକି ଲେଫ୍ଟ ସାଇଡ଼୍ ଏବଂ ମଝିରେ ଯେଉଁଟାକି ଆପଣଙ୍କୁ ଟାଇପ୍ ସି ଯେଉଁଟାକି କନେକ୍ଟର ଦେଇଛି। ତାପରେ ଏଇଠି ମାନେ ରାଇଟ୍ ସାଇଡ଼୍ରେ ସ୍ପିକର ଦେଇଛି, ବଡ଼ ସ୍ପିକର ଦେଇଛି ଆଉ ଉପରେ ଛୋଟ ସ୍ପିକର ଦେଇଛି। ଦୁଇଟା ସ୍ପିକର ଦେଲା ମାନେ ସାଉଣ୍ଡଟା ଟିକେ ଠିକ୍ ଆସେ। ତ ଲୋକେ କ'ଣ କହୁଛନ୍ତି, ତାଙ୍କର ମତାମତ ବି ନେଇଯିବା। ଆଉ ଏହି ମୋବାଇଲର ଦାମ ଯେଉଁଟାକି ବର୍ତ୍ତମାନ 14,999 ଟଙ୍କା ରହିଛି। 14,999 ଟଙ୍କାରେ ଆପଣଙ୍କୁ ଯେଉଁଟାକି 6 GB RAM ସହିତ 128 GB ROM ମିଳିଯାଉଛି ଏବଂ ଏହାର ପ୍ରୋସେସର ଦେଖିବା, ଅକ୍ଟାକୋର ପ୍ରୋସେସର ଭଲ ଅଛି। ତାପରେ 50 ଏମ୍ପିୟର ପଛପଟ କ୍ୟାମେରା ଏବଂ ପ୍ଲସ୍ 2 ampere rear camera ଦେଇଛି। ଆଉ ତାପରେ ସେଲ୍ଫି କ୍ୟାମେରା ଯଦି ଦେଖିବା, 20 ଏମ୍ପିୟର ଦେଇଛି ଏବଂ ଡିସପ୍ଲେଟା ଠିକ୍ଠାକ୍ ଅଛି, 6.67 inch full HD AMOLED display ଦେଇଛି ଏବଂ ବ୍ୟାଟେରୀଟା ଟିକେ କମ୍ ଦେଇଛି, 5110 mAh battery ଦେଇଛି। ତ ତାପରେ ଚାଲନ୍ତୁ ଦେଖିବା ଯେଉଁଟାକି ମାନେ ଲୋକଙ୍କର ମତାମତ କ'ଣ ରହିଛି, ଏହି ମୋବାଇଲଟା କେମିତି ଆସୁଛି, ଭଲ ଆସୁଛି ନା ଖରାପ ଆସୁଛି। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ଏଇଟା ଗୋଟେ ଭାଇ ଲେଖୁଛନ୍ତି, "My favourite Poco M7 Pro phone." ତ ଏ ଭାଇ କହୁଛନ୍ତି ତାଙ୍କର ପସନ୍ଦ ଯେଉଁଟାକି ପୋକୋ M7 Pro mobile phone. ତାପରେ ଦେଖିବା ଏଇଠି, "I watching on Poco M7 Pro 5G mobile." ଏ ଭାଇନା ବି ବ୍ୟବହାର କରୁଛନ୍ତି, କୌଣସି ଅସୁବିଧା ନାହିଁ ମୋବାଇଲରେ। ତ ତାପରେ ଦେଖିବା ଏଇଠି, "Watching on my Poco M7 Pro 5G." ଏ ଭାଇ ବି ଯେଉଁଟାକି ପୋକୋ ମୋବାଇଲରେ ଯେଉଁଟାକି ଦେଖୁଛନ୍ତି। ତ ତାପରେ "इसी फोन से ही देख रहा हूँ।" ଏ ଭାଇନା ବି ଯେଉଁଟାକି କିଣିଛନ୍ତି ଏବଂ ଏହି ଫୋନ୍ରେ ଏକା ଦେଖୁଛନ୍ତି। ତ ତାପରେ ଏଇଠି ଗୋଟେ ଭାଇ ଲେଖିଛନ୍ତି, "बहुत अच्छा फोन है, मैं सेम टू सेम यही चला रहा हूँ।" ଏ ଭାଇ କହୁଛନ୍ତି ଯେଉଁଟାକି ଏହି ଫୋନ୍ଟା ମୁଁ ଚଲାଉଛି, ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଇଠି ଯେଉଁଟାକି, "मैंने ले लिया है भाई, कोई भी मत लेना, कैमरा बहुत हैंग करता है।" ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏତେ ସାରା ମୋବାଇଲ ଆସୁଛି, ହେଇପାରେ କି କିଛି କିଛି ମୋବାଇଲ ଯେଉଁଟାକି ମାନେ ଗୋଟେ ଗୋଟେ ମୋବାଇଲ ଖରାପ ଆସିପାରେ, ମାନେ ଅସୁବିଧା ଥାଇପାରେ। ମୁଁ ଆଗକୁ କହିବି, ସଜେଷ୍ଟ କରିବି ମୋବାଇଲଟା କିଣିବେ କି ନାହିଁ। ତାପରେ ଆମେ କମେଣ୍ଟଟା ପିକ୍ କରିବା, କରିଲା ପରେ ଦେଖେଇବି। ତ ତାପରେ ଦେଖନ୍ତୁ, ଏଇଠି ଲେଖିଛନ୍ତି, "कैमरा हैंग करता है, ये फ़ोन मेरे पास है।" ତ ଏଇ ଭାଇନା ଯେଉଁଟାକି ଏହି ଫୋନ୍ଟା ବ୍ୟବହାର କରୁଛନ୍ତି, ତ କ୍ୟାମେରା ଟିକେ ଲ୍ୟାଗ୍ ହେଉଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, "मेरे पास", ଏ ଭାଇଙ୍କ ପାଖରେ ଅଛି, କୌଣସି ଅସୁବିଧା ନାହିଁ। ତ ତାପରେ ଦେଖିବା ଏଇଠି ଯେଉଁଟାକି, "Watching at Poco M7 Pro." ତ ଏ ଭାଇନା ଯେଉଁଟାକି ପୋକୋ M7 ପ୍ରୋରେ ଭିଡ଼ିଓ ଦେଖୁଛନ୍ତି, କୌଣସି ଅସୁବିଧା ନାହିଁ। ତାପରେ ଏଇଠି ଦେଖିବା, ଏଇଠି ଯେଉଁଟାକି, "मेरे पोको M7 Pro phone का बैक कैमरा में इशू है, अपडेट करने के बाद ब्लर हो जा रहा है, सब्जेक्ट पर फोकस नहीं कर रहा है, बार बार ब्लर हो रहा है।" ଏ ଭାଇନା କହୁଛନ୍ତି ଯେ ଏ ପୋକୋ M7 Pro କିଣିଛନ୍ତି ଫୋନ୍ଟା, ଯେଉଁଟାକି ତାଙ୍କର କ୍ୟାମେରା ପ୍ରୋବ୍ଲେମ୍ ରହୁଛି। ତ ତାପରେ ଦେଖିବା ଏଠି, "ଗୁଡ୍ ମୋବାଇଲ।" ଏ ଭାଇନା କହୁଛନ୍ତି ବହୁତ ଭଲ ମୋବାଇଲ ବୋଲି କହୁଛନ୍ତି। ତ ତାପରେ ଦେଖିବା, "इसी फोन में देख रहा हूँ।" ଏ ଭାଇନା ବି ଏହି ଫୋନ୍ରେ ଦେଖୁଛନ୍ତି, ତାଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଠାକ୍ ଅଛି। ତ ତାପରେ ଏଠି ଦେଖିବା, "ମସ୍ତ ଫୋନ୍।" ଏ ଭାଇନା ବି କହୁଛନ୍ତି ଯେଉଁଟାକି ଫୋନ୍ଟା ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "मुझे पोको M7 Pro 5G का सॉफ्टवेयर एक्सपीरियंस भी बहुत अच्छा लगा, डिमेंसिटी चिप्स की वजह से सब कुछ सीमलेस है।" ତ ଏ ଭାଇନା ବି ଯେଉଁଟାକି ବ୍ୟବହାର କରୁଛନ୍ତି, ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଏଇଠି ଦେଖିବା, "पोको कंपनी लेने में डर लग रहा है, कभी भी डेड हो जाता है। ଏ ଭାଇନା କହିବା ଅନୁସାରେ ତାଙ୍କର ମତ ଦେଇଛନ୍ତି, ପୋକୋ କମ୍ପାନୀ କେବେ ବି ଯେଉଁଟାକି ଡେଡ୍ ବି ହେଇପାରେ, ଯେଉଁଟାକି ଖରାପ ବି ହେଇପାରେ, କୌଣସି ଗ୍ୟାରେଣ୍ଟି ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା ନାଇସ୍ ଫୋନ୍। ଏ ଭାଇନା ଲେଖିଛନ୍ତି ଯେଉଁଟାକି ଫୋନ୍ଟା ବହୁତ ଭଲ ଅଛି ବୋଲି। ତ ତାପରେ ଦେଖିବା ଏଠି Poco brand always heating problem। ତ ଏ ଭାଇନା କହିବା ଅନୁସାରେ ତାଙ୍କର ମତାମତ ଦେଇଛନ୍ତି ଯେଉଁଟାକି ପୋକୋ ମୋବାଇଲର ଯେଉଁଟାକି ହିଟିଂ ପ୍ରୋବ୍ଲେମଟା ଟିକେ ରହେ ବୋଲି। ତ ଏହି ମୋବାଇଲରେ ସେମିତି କିଛି ଲୋକଙ୍କର ଆସୁନି ଯେ ହିଟିଂ ହେଉଛି ବୋଲି। ଆଗକୁ ଦେଖିବା କ'ଣ ହେଉଛି। ତ ତାପରେ ଏଠି ଦେଖିବା, मैंने खरीदा, ମୋବାଇଲ ଲ୍ୟାଗ୍ करता है। ଏ ଭାଇନା କିଣିଛନ୍ତି, ମୋବାଇଲଟା ଲ୍ୟାଗ୍ କରୁଛି ବୋଲି କହୁଛନ୍ତି, ଏଠି ଦେଖିପାରୁଥିବେ। ତ ତାପରେ ଏଠି ଦେଖିବା ଯେଉଁଟାକି ପୋକୋ M7 pro से देख रहा हूँ। ଏ ଭାଇନା ଯେଉଁଟାକି ପୋକୋ M7 ପ୍ରୋରେ ଦେଖୁଛନ୍ତି, ଠିକ୍ ଠାକ୍ ଅଛି। ତ ତାପରେ ଦେଖିବା ଏଠି this phone is not best using the phone। ତ ଏ ଭାଇ କହୁଛନ୍ତି ଫୋନ୍ଟା ଠିକ୍ ନାହିଁ ବୋଲି, ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଏଇଠି ଦେଖିବା ଯେଉଁଟାକି मैं ऑर्डर करने के बाद देख रहा हूँ, बट मुझे लगता है 15 के अंडर के लिए अच्छा है, where winding mid low mind setting में आराम से चल जाता है। ତ ଏ ଭାଇନା ଗୋଟେ ଭଲ କଥା କହିଛନ୍ତି, ଯେଉଁଟାକି ମାନେ 15,000 ଟଙ୍କାକୁ ଯଦି ଦେଖିବା, ଏହି ମୋବାଇଲଟା ଯେଉଁଟାକି ଭଲ ଅଛି ବୋଲି କହୁଛନ୍ତି, ସବୁକିଛି ଠିକ୍ ଠାକ୍ ଅଛି ବୋଲି। 15,000 ବେଶୀ କିଛି ଖୋଜିଲେ ଆଉ ମିଳିବନି ବୋଲି ତାଙ୍କ ମତରେ କହୁଛନ୍ତି। ତ ତାପରେ ଦେଖିବା ଏଠି ବକବାସ ଫୋନ୍। ଏ ଭାଇନା କହୁଛନ୍ତି ଏଇ ଫୋନ୍ଟା ବକବାସ ବୋଲି। ତ ତାପରେ ଦେଖିବା ଏଠି good phone, I recently purchase। ଏ ଭାଇନା କହୁଛନ୍ତି ଫୋନ୍ଟା ଭଲ ଅଛି, ମୁଁ ବର୍ତ୍ତମାନ ପରଚେସ୍ କରିଛି ବା କିଣିଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, मैंने पोको M7 pro से ही कमेंट कर रहा हूँ, आज 9 मंथ हो गया, यूज करते काफ़ी मज़ा आता है, सब कुछ बढ़िया है, I suggest you this phone। ତ ଏ ଭାଇନା ଯେଉଁଟାକି 9 ମାସ ହେଇଗଲା ଦେଖନ୍ତୁ ବ୍ୟବହାର କରୁଛନ୍ତି, ତ ମୋବାଇଲରେ କୌଣସି ଅସୁବିଧା ହେଉନି, ଭଲ ଚାଲୁଛି ବୋଲି ଭାଇନା କହୁଛନ୍ତି, ବହୁତ ଭଲ ଅଛି। ତ ଏମିତିକି ବହୁତ ସାରା କମେଣ୍ଟ ଯେଉଁଟାକି ମୁଁ ରିଡ଼୍ କରିଛି, ତ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏହି ମୋବାଇଲଟା ମାନେ 15,000 ଠିକ୍ ଅଛି। ଆପଣ ଯଦି ବେଶୀ ଆଶା କରିବେ, ଠିକ୍ ହେବ ନାହିଁ। ଗେମ୍ ପାଇଁ ଯଦି ଆପଣମାନେ କିଣୁଛନ୍ତି, ତ ଏହି ମୋବାଇଲକୁ ଆପଣମାନେ କିଣନ୍ତୁ ନାହିଁ, ଗେମ୍ ପାଇଁ ଯେଉଁଟାକି ଲ୍ୟାଗ୍ ହେଉଛି। ଆଉ ଫଟୋ ପାଇଁ ଯଦି କିଣୁଛନ୍ତି, ତ କୌଣସି ଭିଡ଼ିଓ ସୁଟିଂ କିମ୍ବା କ୍ୟାମେରା ଫଟୋ ପାଇଁ ତ ସେତେ ବି ଖାସ୍ ନାହିଁ, ଯେଉଁଟାକି ଆପଣଙ୍କୁ କହି ରଖୁଛି। କିନ୍ତୁ ନର୍ମାଲ୍ ୟୁଜ୍ ପାଇଁ ବହୁତ ଭଲ ଅଛି। ନର୍ମାଲ୍ ଫଟୋ କରିବେ, ତାପରେ ଆପଣମାନେ କ୍ୟାମେରା ଠିକ୍ ଠାକ୍ ରହିଛି ବଜେଟ୍ ଫୋନ୍ରେ। ଆଉ ତାପରେ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ଗେମ୍ ଖେଳୁଛନ୍ତି, ଗେମ୍ ପ୍ଲେ କରୁଛନ୍ତି, ତ ଏହି ମୋବାଇଲ ଆପଣଙ୍କୁ ସୁଇଟେବୁଲ୍ ରହିବନି। ଆଉ ଏହାର ପ୍ରୋସେସରଟା ତ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ, ପ୍ରୋସେସର ଠିକ୍ ଠାକ୍ ଦେଇଛି। କିନ୍ତୁ ଆପଣ ଏହାର ଓଜନ ଜାଣିକି ୟାର ଏ ଉପରେ ଯେଉଁଟାକି ପ୍ରେସର ଦେବେ, ଯେମିତିକି ଗୋଟେ ଡାଇଲଗ୍ ଅଛି, ତ କମ୍ ଟଙ୍କାର ମୋବାଇଲ ସେତେ ବେଶୀ ଯଦି ପ୍ରେସର ଦେବେ ମୋବାଇଲକୁ, ତ ଟିକେ ମାନେ ହ୍ୟାଙ୍ଗ ହେବ। ଆଉ ଯଦି ନର୍ମାଲ୍ ୟୁଜ୍ ପାଇଁ ନେଉଛନ୍ତି, ଆପଣ ଘରେ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଏହି ଫୋନ୍ଟା ବି ଲଙ୍ଗ୍ ଟାଇମ୍ ଯାଉଛି, କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣମାନେ କ୍ୟାମେରା ପାଇଁ ନେଉଛନ୍ତି, ଗେମ୍ ପାଇଁ ନେଉଛନ୍ତି, ତ ଆପଣଙ୍କ ପାଇଁ ଏହି ମୋବାଇଲଟା ସୁଟ୍ କରିବନି। ଏହି ମୋବାଇଲଟା ଆପଣ ନର୍ମାଲ୍ ୟୁଜ୍ ପାଇଁ ନେଲେ ଭଲ ହେବ। ବେଶୀ କିଛି ଆଶା ଯଦି କରିବେ, ଠିକ୍ ନାହିଁ। ଆଉ ଆପଣମାନେ ଯଦି ନେବେ ଏହି ମୋବାଇଲଟା, ତାହେଲେ ମୁଁ ଲିଙ୍କଟା ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ଆଉ ଆପଣଙ୍କୁ ଯଦି କିଛି ବି ଡାଉଟ୍ ରହିଗଲା, କିଛି ବି ଯଦି ପଚାରିବାର ଅଛି, ତାହେଲେ ଆପଣମାନେ କମେଣ୍ଟରେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ରିପ୍ଲାଏ ଦେବି। ଯଦି ବି ଆପଣଙ୍କର କୌଣସି କ୍ୱେଶ୍ଚନ୍ ରହିଗଲା, ଯେମିତିକି ଡିସପ୍ଲେ, ପ୍ରୋସେସର୍, ଏମିତିକି କୌଣସି ବି ଆପଣଙ୍କର ମନରେ ଯଦି ପ୍ରଶ୍ନ ରହିଗଲା, ତାହେଲେ କମେଣ୍ଟ କରନ୍ତୁ। ଆଉ ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯେଉଁ ଲାଇକ୍ କଲେ ଯେଉଁଟାକି ମୁଁ ମୋଟିଭେଟ୍ ହେଇକି ଆଗକୁ ଏମିତି ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣମାନେ ସଠିକ୍ ମାନେ ଜାଣିପାରିବେ କେଉଁ ମୋବାଇଲ ଭଲ ଆସୁଛି ଆଉ କେଉଁ ମୋବାଇଲ ଖରାପ ଆସୁଛି।